ଜଗନ୍ନାଥ, ଶୁଭ ସକାଳ। ଗାଁର ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୁରୁବାର ତ ସରିଲା, ଆମେ ଆଜି ସକାଳେ ବାହାରିବୁ 9ଟା ବେଳକୁ। ଆଉ ଏବେ ସବୁ ଗାଧୁପାଧ କରିକି ରେଡି ହେଇଗଲୁଣୁ, ଆମେମାନେ ଗାଁକୁ ଯିବୁ। ସେ ତାଙ୍କର ସବୁ ଗାଁ ଛାତରେ ତାଙ୍କର ଏକ୍ସରସାଇଜ କରୁଛନ୍ତି, ଇଏ ଫୁଲା ହଉଛନ୍ତି। ଆଉ ଚାଲ ଚାଲ ବୁଲ ହଉଛି ଯାଇକିରି। ତାଙ୍କୁ ଭଲ ଲାଗୁଛି ତାଙ୍କ ଗାଁ ଯେ। ଆଉ ସହରରେ ଆମେ ଖାଲି କେତେଟା ଫେସିଲିଟି ପାଇଁ ରହିବାକୁ ବାଧ୍ୟ ହଉଛୁ। ଗାଁରେ ଆସିଲେ, ଗାଁକୁ ଆମେ ଆସୁଛୁ ଯାଉଛୁ ସବୁବେଳେ, ଏମିତି ନାହିଁ କି ଯେ ଆମେ ଗାଁକୁ ଆସୁନୁ। ଆସୁଛୁ, ଗାଁରେ ଦିନେ 2 ଦିନ ରହିକି ପୁଣି ଯାଉଛୁ ସହର। ଆଉ ସେଇଠି ରହିଲେ ଆମେ ସମସ୍ତଙ୍କର ବି ମେଡିକାଲ ଫେସିଲିଟି, ଆମର ସବୁ କ୍ୟାଣ୍ଟିନ ଫେସିଲିଟି ଅଲଗା ଅଲଗା ଇଏ ପାଇଁ ବୋଲି ଆମେ ଇଏ କରୁଛୁ। ଆଉ ଚାଲନ୍ତୁ, ଆମେ ଏବେ ଯିବୁ। ପୁରା ନ୍ୟାଚୁରାଲ ହାୱା, ନ୍ୟାଚୁରାଲି ଗାଁର ଭଲ ଲାଗୁଛି। ଆଉ ଏକ୍ସରସାଇଜ କରୁଛନ୍ତି ଗାଁରେ। ଘରେ ଉଠୁନା, ସେଇଠି ଉଠିଲା ବେଳକୁ 8ଟା। ଏବେ ଯେ ସକାଳ 6ଟାରୁ ଉଠିକି ଗାଁରେ ଯାଇକି ଦାଣ୍ଡ ବାରି ସବୁ ବୁଲିକି ଆସିକି ଚାଲିଛି ତାଙ୍କର। ବିଲ ଆଡ଼େ ବି ଯାଇକି କେତେ କ'ଣ କରିକି ତାଙ୍କର ସବୁ ଧାନ ଫାନ ସବୁ ଫସଲ ସବୁ ଭଲ ହେଇଛି ବୋଲି କହିକି ପଳେଇ ଆସିଲେଣି। ଏମିତି ସବୁ ଚାଲିଛି ଗାଁରେ। ଆଉ ଦେଖନ୍ତୁ, ଏବେ ଆମେ ବାହାରିବୁ, ତାପରେ ଆଜି ଦିନଟା କେମିତି ଚାଲୁଛି କ'ଣ ହଉଛି ଦେଖିବା। ଆମେ ଏବେ ଗାଁରୁ ଚାଲିଲୁ, ସବୁ ଦେଖନ୍ତୁ।
ମଲା ଶାଗ, ପିମ୍ପୁଡି, ଆମେ ସବୁ ଡୁଏଲ ଫସଲ ହଉଛି ଆମର। ନଡିଆ ଉପରେ ପିପଳି, ଗୁଆ ଉପରେ ପାନ।
ଏଇଟା ଆମର ବାରିପଟଟା। ଏବେ ଆମେ ଆସି କୋଦଳାରେ ପହଞ୍ଚୁଛୁ। ଆଜି ଯିବୁ ଆମ ବଡ଼ ଅପାଙ୍କ, ବଡ଼ ମାନେ ଦେଢ଼ ଶାଶୁଙ୍କ ଘରକୁ ଯାଉଛୁ ଏବେ। ତାଙ୍କୁ ଟିକେ ଦେଖା କରିକି ଯିବୁ। ଆଉ କୋଦଳାରୁ ସବୁ ଭାଇମାନେ ସବୁ କ'ଣ କ'ଣ ସବୁ ଭାର କିଣିଲେଣି ମିଶିକିରି, ଦି ଭାଇ ସବୁ କିଣାକିଣି ହେଲା। ମାଛ ହେଲେ କିଣିଛନ୍ତି, ଆଉ ସବୁ ବିସ୍କୁଟ ମିକ୍ସଚର ଆଉ କ'ଣ ଫଳ ପାଇଁ ଯାଇଛନ୍ତି। ସବୁ କିଣାକିଣି କରିକି ତାଙ୍କ ଘରକୁ ଆଜି ଟିକେ ଯିବୁ, ଯାଇକିରି ଫେରିବୁ। ବହୁତ ଦିନ ହେଲା ତାଙ୍କ ଘରକୁ ଆମେ ଯାଇନୁ। ସିଏ ତ ତାଙ୍କ ଦିଲ୍ଲୀରେ ଝିଅ ପାଖରେ କେତେ ଦିନ ରହୁଥିଲେ, କେତେ ଦିନ ଏବେ ଅଛନ୍ତି ତ ଏଠି। ତାଙ୍କୁ ଯାଇ ଟିକେ ଦେଖା କରିକି ଆସିବୁ। ଆମେ ଆସିକି ଏଇଠି ପହଞ୍ଚିଗଲୁ ମୋ ବଡ଼ ନଣନ୍ଦଙ୍କ ଘରେ। ଏଇଟା ହେଉଛି ତାଙ୍କ ଘର। ତାଙ୍କର ମୋ ବଡ଼ ଭଣଜା ରହୁଛନ୍ତି, ମୋ ବଡ଼ ଦେଢ଼ ଶାଶୁ ରହୁଛନ୍ତି। ଏଇଟା ଗୋଟେ ଘର। ଏଇଟା ତାଙ୍କର ଉପରକୁ ଯିବାକୁ ରାସ୍ତା, ସିଢ଼ି ଛାତ ଉପର ଘରକୁ। ଆଉ ଏଠି ଅପା ବସିକି ବଡ଼ି ପକଉଛନ୍ତି। ଦେଖନ୍ତୁ ଅପା, ମୁଁ ଆସିଲି। ଅପା ଆମର କାଲି ତାଙ୍କର ଗୁରୁବାରର ଯେତିକି କଲେ, ଆଜି ବଡ଼ି ପକଉଛନ୍ତି ଦେଖନ୍ତୁ।
ସେଇଟା ଲାଲ କଦଳୀଟା ରେ, ଲାଲ କଦଳୀ ଯୋଉ ବିକା ହଉନି ବଜାରରେ?
ବଡ ହଉଛି ନା ବଡ?
ବଡ, ଏଡେ ବଡ କାନ୍ଦି ଅଛି ଲାଇଟ।
ସେଇଟା ତାଙ୍କର ଇଏ ନା କଇଁଚଟା ଏମିତି ବୁଲୁଛି କି? ଏଇ ଦେଖୁନ କେଦିଟା ସାପ ପରିଆ ଚାହିଁନ୍ତି। ଇଏ ହଉଛନ୍ତି ଆମର ଭଣଜା ବୋହୂ। ଆଉ ଏ ଭଣଜା ଆମର ପୁରା ବାଜି ହେଇଯାଇଛନ୍ତି, ଦେଖ ଇଣ୍ଡିଆର ହେଇଛନ୍ତି। ଆଉ କେତେ ଦିନ ବାବା ଝିଅ ଭାଇଟୁ ନା?
ହେଇଯିବ 3-4 ଦିନ, ଏଟା ଠିକ ଗୋଟେ ଦିନ।
ତାଙ୍କର ଗଳା ଖରାପ ହେଇଯାଇଛି ଥଣ୍ଡା ହେଇକିରି।
ଏଟା ଦିଥର ତିନିଥର କେତେବେଳେ ଭଲ ଲାଗେ, ଖରାପ ହୁଏ, ନହେଲେ ଏଇଟା ସହଜରେ ଯିବନି।
ହୋମିଓପାଥିକରେ ଏ ଥଣ୍ଡା ରହିବନି ଗଳା। ଦେଖ, ଲାଲ କଦଳୀ କାନ୍ଦି ପଡିଛି ତାଙ୍କର। ଏତେ ବଡ ବଡ ଗଛ ଯାରେ ଏଡି ଟିକେ କାନ୍ଦିଟେ ପଡିଛି।
ଅଁଳା ଗଛ ଅଛି, ଚମ୍ପା ଗଛ ଅଛି, ବେଲ ଗଛ ସବୁ।
ନଡିଆ ଗଛଟା କୁଆଡେ ଗଲା ଏଇଠୁ?
ନଡିଆ ସେକେଣ୍ଡ ଇୟର ହେଇଠି ନଡିଆ ଗଛ।
ଏଇଠି ଆଉ ଗୋଟେ ଯୋଉ ଘର ମୁହଁରଟା।
ଏଇଠି ନଥିଲା?
ହଁ, ଏଇଠି ହେଲେ ଗୋଟେ ଥିଲା।
ସେକେଣ୍ଡ ଗୋଟେ ଅଛି।
ତୋ କଥା ଯାଉ ଯାଉ ମୋର ଯିବ ବା।
ଅପା ବଡ଼ି ପକଉଥିଲେ, ମୁଁ କହିଲି ଆସ ଆଉ କେତେ ଆମ ସାଙ୍ଗେ ଟିକେ ବସିପାରିବେନି, ସେଥିପାଇଁ ମୁଁ ଆସିଲି ସାଙ୍ଗେ ସାଙ୍ଗେ। ମୁଁ ହେଲେ ଅପାଙ୍କ ସାଙ୍ଗରେ ମିଶିକି ଟିକେ ବଡ଼ି ପକେଇ ଦଉଛି। ଦେଖନ୍ତୁ, ଅପା ସବୁବେଳେ ବଡ଼ି ପାମ୍ପଡ଼ ବହୁତ କିଛି ପକଉଛନ୍ତି। ଅପା ସବୁବେଳେ ବଡ଼ି ଆଉ ସେଇ ଯୋଉ ଦାନ୍ତିକିଲି ବଡ଼ି, କାପଡ଼ା ସବୁ କରିକି ସମସ୍ତଙ୍କୁ, ଝିଅମାନଙ୍କୁ, ମତେ ହେଲେ ଦିଅନ୍ତି। ତାଙ୍କର ମୁଗ ବିରି ସବୁ ତାଙ୍କ ବିଲରୁ ହଉଛି, ସେ ଘରେ ବସିକି ଇଏରେ କରିକି କରୁଛନ୍ତି। ଆଉ ଆମେ ଏବେ ଆସିକି ଖଲିକୋଟରେ ଓହ୍ଲେଇଲୁ। ଏବେ ମୋ ଯାଆଙ୍କ ଘରକୁ ଯିବୁ। ଯାଆଙ୍କ ଘରଠେ ଏଇଟା ତାଙ୍କ ଘର। ଏବେ ତାଙ୍କ ଘରକୁ ଯିବୁ। ତାଙ୍କ ଘରରେ ଆଉ ଏବେ ଲଞ୍ଚ କରିକି ଆମେ ତାପରେ ଭୁବନେଶ୍ୱର ବାହାରିବୁ।
ରୋଡରୁ ମହାଲକ୍ଷ୍ମୀ ଚାଲି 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 ଯାଉଛି।
ଦେଖନ୍ତୁ, ସେ କେମିତି ଝୋଟି ଦେଇଛନ୍ତି ସବୁ। ସେ ତ ଝୋଟି କବିତା ଟିଚର, ସିଏ ଗୋଟେ ପୁରା ସମ୍ପୂର୍ଣ୍ଣ ରୂପା। ଆଉ ଗାଁରୁ ଆସିଲୁ। ଏଇଟା ହଉଛି ଆମର ଆଉ ଗୋଟେ ଘର। ଦେଖନ୍ତୁ, ଅପା କେମିତି ଝୋଟି ଫୋଟି ସବୁ ପକେଇକି ପୁରା ଇଏ କରିକି ରଖିଛନ୍ତି। ଏଇଟା ତାଙ୍କର ଏଣ୍ଟ୍ରାନ୍ସ ଡୋରଟା। ଏଇଟା ହଉଛି ନନାଙ୍କର ଅଫିସ। ସେ ରିଟାୟାରମେଣ୍ଟ ପରେ ତାଙ୍କର ବହୁତ କିଛି ଇଏ କରିଛନ୍ତି, RD, LIC, ଅଲଗା କ'ଣ କ'ଣ ସବୁ ଇଏ କରିକି ତାଙ୍କର ଅଛି। ଏଇଠି ସବୁ ଆସିଲେ, ଏଇଠି ଦିବାନଟା ପଡ଼ିଛି। ଏଇଟା ତାଙ୍କର ଜୋତା ଷ୍ଟାଣ୍ଡ। ଏଇଟା ହଉଛି ଜୋତା ଷ୍ଟାଣ୍ଡ। ଏଇଟା ହଉଛି ହଲ୍। ଏପଟେ ରହିଲା ଠାକୁର ଘର। ଠାକୁର ଘରର ଦେଖନ୍ତୁ କାମ କେମିତି ଏଥିରେ ଭଲ ସବୁ ଶାଗୁଆନ କାଠର ସବୁ କାମ ହେଇଛି। ଏଇଟା ହଉଛି ଠାକୁର ଘର। କାଲି ଗୁରୁବାର କରିଥିଲେ, ଝୋଟି ଫୋଟି ଏସବୁ ଇଏ କରିକି ଲିଭେଇକି ଚିକଣ କରିଦେଇଛନ୍ତି। ଆଉ ଏଇଟା ହଉଛି ଠାକୁର ଘର। ଏଇଟା ହଉଛି ଡାଇନିଂ ସ୍ପେସଟା। ସେଠି ଅପା କ'ଣ କ'ଣ କରିକି ସାଲାଡ଼ ଫାଲାଡ଼ ରେଡି କରିକି ରଖିଦେଇଛନ୍ତି, ଆମେ ଖାଇବୁ। ଏଠି ଆଜି ଲଞ୍ଚ କରିକି ଯିବୁ। ସେ ପୁରା ସବୁ ରେଡି କରିଦେଇଛନ୍ତି ଖାଇବା। ଏଠି ଗଛ ଲଗେଇଛନ୍ତି। କିଚେନ୍ ଏଇଟା। ଏପଟେ ସବୁ କରିକିରି
ଘର ଯାହା ପଡ଼ିଛି।
ତାଙ୍କ ହିସାବରେ ତାଙ୍କେ ବହୁତ ଇଏରେ ରହିଛନ୍ତି। ରିଟାୟାରମେଣ୍ଟ ପରେ ସିଏ ଖାଲି କବିତା ଫବିତା କେତେ କ'ଣ ଲେଖିକିରି ପୁରା
ବହି
କିଙ୍ଗ ଅଛନ୍ତି ପୁରା ସବୁ ଇଏରେ। ଏଇଟା ଗୋଟେ ବାହାରିଲା ଏଇଠୁ ଏଇଠି। ଆରେ ଗାର୍ଡେନରୁ ଆମ୍ବ କଷି କଥା ବାହାରିଛି କେତେ ଯା ଦେଖନ୍ତୁ। ଗାର୍ଡେନ ହେଲେ ଦେଖେଇବି। ଆଉ ଏଇଟା ଝିଅର ବେଡରୁମ। ଆଉ ଆମ ଅପାଙ୍କର ଖାଜାନା ଦେଖ, ପୁରା ଚୁଡ଼ି। ଏପଟେ ତାଙ୍କର ସବୁ ବହି ସବୁ ଯୋଉ ସିଏ ଲେଖିଛନ୍ତି, ଶତରୂପା ଆଉ
ପିଲା।
ତିନିଟା ତାଙ୍କର ବହି, ଏବେ ଚାରିଟା ବହି ତାଙ୍କର।
ଚିଡ଼ିଆଖାନା।
ହଁ।
ପଶୁ ପକ୍ଷୀ ଉପରେ ସୁନା ପିଲା ନୈତିକ।
ସେ ତାଙ୍କର ସବୁ ବହି ସେ ଲେଖା ଲେଖି କେତେ କଣ ଆହୁରି ସେ ପାଇଛି। ଏବେ ତାଙ୍କର ଏବେ ଗୋଟେ ସାଙ୍ଗ ଏବେ ଗୋଟେ ଥିଲା, ସେ ଗୋଟେ ବଡ କଣ ଗୋଟେ ମାନପତ୍ର ପାଇଛନ୍ତି, ସେଇଟା ହେଲେ ଦେଖେଇବି। ଏଇଠି କଣ ଗୋଟେ ତାଙ୍କର ମିଳିଛି ବଡ, ଏବେ ଗୋଟେ ବ୍ରହ୍ମପୁରରେ କଣ ଥିଲା। ଏଇଟା ଗୋଟେ ଅଛି। ଏଇଟା ଏବେ ଦି ଚାରି ଏବେ ଦି କେତେ ସପ୍ତାହ ପୂର୍ବରୁ ଏଇଠି ଏଇଟା
ସେଇଟା ଅଛି।
ଏଇଟା କଣ? ଏଇଟା ତ ଅଛି ନା। ଏଇଟା ତାଙ୍କର ଫ୍ୟାମିଲି ଫଟୋ, ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତି ଦିଟା ହେଇନଥିଲେ ପୁଅ ବାହାଘରର ଫଟୋଟା। ଏଇଟା ଗୋଟେ ଏବେ ରିସେଣ୍ଟଲି ତାଙ୍କୁ ଗୋଟେ ପୁସ୍ତକ।
ପୁସ୍ତକ। ଶତରୂପା ଉପରେ।
ସତରୂପାରେ ମିଳିଛି।
ଶତରୂପା ଉପରେ।
ଶତରୂପା ଉପରେ ବହିଟା ଯୋଉ ଇଏ କରିଛନ୍ତି, ତାଙ୍କୁ ଏଇ ଭଲ ବହି ବୋଲି ସମ୍ମାନ ପାଇଛନ୍ତି।
ଭଲ ବହି ବୋଲି ସମ୍ମାନ।
ଆଉ ତାଙ୍କେ ତାଙ୍କ ବିଜି ଲାଗି ରହୁଛନ୍ତି। ରିଟାୟାରମେଣ୍ଟ ହେବାର ଏବେ 3 ବର୍ଷ ହେଲା ପରା ବାପା,
3.5 ବର୍ଷ ହେଇଗଲା। ସେ ପୁରା ଏଇଟା ହଉଛି ଅପାଙ୍କର ବେଡରୁମ ଟା। ଏଇଟାରେ ପକା ହେଇନି, ସେମାନଙ୍କର ବୁଢା ବୁଢୀ ହେଇଗଲେ କାଳେ ଗୋଡ ଖସିଯିବ ବୋଲି ଏଇଟାରେ ଟାଇଲ ପକା ହେଇନି, ପ୍ଲେନ ଘର ହେଇଛି। ଏଇଟା ତାଙ୍କର ଡ୍ରେସିଂ ଟେବୁଲ। ସେଇଟା ହଉଛି ତାଙ୍କର ବହି, ହଉଛି ତାଙ୍କର ମୁଖ୍ୟ, ଯୋଉଠି ଦେଖିବ ସେ ବହି ସବୁ ରଖିଛନ୍ତି।
ଚାରିଟା ବହି ସେଠି ଅଛି। ସବୁ ଚାରିଟା ଯା ବହି ଅଛି।
ତାଙ୍କ ବହି ତ ମୁଁ ଦେଖେଇଥିଲି ଦିନେ ଆପଣମାନଙ୍କୁ। ଏବେ ଦେଖ, ଏଇ ଚାରିଟା ବହି ତାଙ୍କର।
ବହି ଦିଟା।
ଏଇଠି ସୁନା ପିଲା, ଆଉ ଚାଲ ବୁଲିଯିବା ଚିଡ଼ିଆଖାନା, ଏଇଟା ଗୋଟେ ସତରୂପା, ଏଇଟା ହଉଛି ଉପବନ। ସେ ଚାରିଟା ବହି ଲେଖିଛନ୍ତି। ଆଉ ସିଏ ଆମ ଘର ପାଇଁ ଗର୍ବ ଗୌରବ କଣ ସାହିତ୍ୟିକା କବିୟତ୍ରୀ।
ଝୋଟି।
ଆଉ ଝୋଟି ତ ଆହୁରି ଏବେ କମ ଦେଇଛନ୍ତି ଏଥର। ସିଏ ଅଣ୍ଟାରେ ବେଲ୍ଟ ବାନ୍ଧିକି କଣ ରହିଛନ୍ତି। ତଥାପି ରିଟାୟାରମେଣ୍ଟ ଲାଇଫ ପରେ ତାଙ୍କେ ଯୋଉ ଇଏ କରିକି ଅଛନ୍ତି, ପୁରା ଫୁଲ ଇଏ ଅଛନ୍ତି। ପୁଅ ବୋହୂ ବାହାରେ, ପୁଅ ଆମର ଡିଫେନ୍ସ ଚାକିରି। ଆଉ ଏଇଟା ହଉଛି ଆମର ଅପା ନନାଙ୍କର ଯୋଡି।
ସମାନ।
ଏଠି ନନା ଏବେ ଆସିଲେ, ବାହାରକୁ ଯାଇଥିଲେ।
ହଁ, ଚିଙ୍ଗୁଡ଼ି ଉପରେ ପଲିସି ହୋଲ୍ଡର ଅଛି ସେଇଟା ବି।
ସେ ଗାଁଟାରେ ମାଛ ଇଏ ହଉଥିଲା, ତା ମାଛ ସବୁ ଧରିକି ନେଇକି ଗଲେ।
ହଁ ହଁ ହଁ
ମୁଁ କହିଲି ସେ ଏକା।
ଏଇଟା ହଉଛି ଆମ ପୁଅ ବୋହୂଙ୍କର ରୁମ୍। ସେମାନେ ତ ଆର୍ମି ବାଲା, ବର୍ଷକରେ ଦିଥର ତିନିଥର ଆସୁଛନ୍ତି। ଆଉ ତାଙ୍କର ହେଁ?
ପଢାପଢି କରୁଛି ଆଉ। ଏମାନେ ପଢୁଛି।
ହଁ।
ପିଲାର ଖେଳନା ପଡିଛି, ଯିଏ ଆସୁଛି ଖାଉଛି, ମୋ
ପିଲା, ଏଇଟା ତାଙ୍କର ବୋହୂ ପିଲାଙ୍କର ଡ୍ରେସିଂ, ଏଇଟା ତାଙ୍କର କବର୍ଡଟା। ଏଇଟା ତ ଆଟାଚ ବାଥ। ଆଉ ଏଇଟା ନାତିଟା ଯେ ଏଇଟା ଡେଟ୍ ଜନ୍ମରଟା। ଆଉ ଏବେ ତ 4 ବର୍ଷର ହେଇଗଲାଣି। ଆଉ ତା ବଡ ଫଟୋ ରଖିନ। ଆଉ ଅପାଙ୍କର ଘର କେମିତି ଲାଗିଲା ମତେ କମେଣ୍ଟରେ ଜଣେଇବେ।
ବଗିଚା ପଳେଇ।
ଆଉ ଗାର୍ଡେନ ଟା ଦେଖିବି ଆଉ ଟିକେ ପରେ। ଆମେ ଲଞ୍ଚ କରିସାରିବା ପରେ ଗାର୍ଡେନ ଦେଖିବି। ଚାଲ, କଣ କଣ ଆଜି କରିଛନ୍ତି ଦେଖିଦା ଟିକେ।
ଛତୁ।
ଛତୁ କରିଛନ୍ତି, ଏଇଟା ଭାତଟା ଗାଳିକି ଲଗେଇ ଦେଇଛନ୍ତି। ଏଠି ଶାଗ କରିଛନ୍ତି ଦିଅରଙ୍କର ଫରମାଇଶରେ। ଆଉ ଏଇଠି ଡାଲି।
ଦହିବରା।
ଦହିବରା ତ ଇଏଟା କରିକି କାଲିଠୁ ରଖିଥିଲେ। ଆଉ ସାଲାଡ କରିଦେଇଛନ୍ତି।
ଏଇଥିରେ ଯୋଉ ଓଡିଆ ଅଭିଧାନଟା ଅଛି, ଆଇନ ତ ଜୋରଦାରରେ ଅଛି। ଆଉ ମୁଁ ଯଦି ଦେଖୁଥିଲି 8 ବିଚାର ପଡିଗଲେ ଆଉ।
ଖାଇବାକୁ ବିଚାର ପଡ଼ିଲେ।
ତିନି ଭାଇ ଏଠି ବସି ଗୋଟେ ସାଙ୍ଗରେ ଖାଉଛନ୍ତି।
ପୁରା।
ଦେଖନ୍ତୁ।
2, 4, 6।
ଏନେ ତ ଦେହରେ ଲାଗିବନି।
ହଁ, ଘିଅ ପଡ଼ିବ, ଖାଇନ ତ।
ଆମ ଘରେ ଏମିତି ସବୁ ଭାଇ ଭାଇ ସବୁ ମିଶିକିରି ଭଲ ଗୋଟେ ହେଇକି ଭାଇ ଭାଇ ପୁଅ ହେଇକି ସବୁ।
ଦିଟା ଦିଅ।
କାଇଁ ଖାଇପାରୁନାହାନ୍ତି?
ଖାଇସାରିଲେ ନେବେ ଆଉଥରେ। ଏଇଠି ଟୋଟାଲି ଦେଖିନାହାନ୍ତି ଘର?
ବାହାଘର କି ବାହାଘର ତ ଯେତେବେଳେ ଆସିଥିଲେ କେଜାଣି।
ଆସିଥିବେ ବା, ଆସିଥିବେ। ନ ଆସିକି ଟୋଟାଲି ଆଉ ଭେଟିଯା ବର୍ଷ ହେଲାଣି।
ନାଇଁ, ଘରକୁ ଆଇନାହାନ୍ତି।
ତ ସେ ଖୁଡି।
ଭୋଜି ଖୁଡି ଆସିଥିଲେ।
ବୋଲେ ତାର ଅପଡେଟ ଟା ହେଇନଥିଲା।
ଜନ୍ମଦିନ।
କଣ ଅପଡେଟ ମାଗୁଥିଲା, ସେଇଟା ଆସିଲା, ସେଇଟା ହେଲା ତ ଆସିଲେ ୱାଇଫାଇ ଆସିଲେ। ହଉ, ଖାଇଚାଲ ଖାଇଚାଲ, ମନ କାନ ଦେଇ ଖାଇଚାଲ।
ଶାଗଟା ଭଲ ହେଇଛି। ଏଇ ତରକାରୀଟା ଅଲଣା ଟିକେ ଲୁଣ ପକେଇଲେ ବେଶୀ ପକେଇଲେ।
ନା, ତରକାରୀଟା ମତେ ଭଲ ହେଇଛି।
ନାଇଁ, ଭଲ ହେଇଛି।
ତମମାନଙ୍କୁ କଣ ହେଇଥିବ, ମତେ ଭଲ ହେଇଛି ବୋଲି ମୁଁ କହିଲି ଆଉ।
ଆମେମାନେ ଆଜି ଆଉ ଖାଇସାରିକି ତାଙ୍କ ଭାଇମାନଙ୍କର କଥା ଭାଷାରେ ସବୁ ପରିବର୍ତ୍ତନ ହେଇଗଲା। ଆମେ ଲଞ୍ଚ କରିସାରିକି ଆଜି ଆଉ ଗଲୁନୁ। ଆମେ ଆଜି ଏଇଠି ରାତିରେ ରହିବୁ। ରାତିରେ ତାଙ୍କ ତିନି ଭାଇଙ୍କର ଆହୁରି କେତେ କଥାବାର୍ତ୍ତା ଗପସପ ସବୁ ଅଛି। ଆଉ ଗୋଟେ ଦିନ ଏଇଠି ରହିକି କାଲି ସକାଳେ ପୁଣି ଆମେ ବାହାରିବୁ। ଯୋଉଠି ଆଉ ଖାଇସାରିକି ଟିକେ ଗଡ଼ି ପଡ଼ିଥିଲୁ, ସନ୍ଧ୍ୟା ଦିଆ ଟାଇମ୍ ହେଇଗଲାଣି। ଅପା ବାହାରିଲେ ସନ୍ଧ୍ୟା ଦେବା ପାଇଁ, ଆଉ ମୁଁ ଯାଉଛି ଚା ବନେଇବି। ଏଇଠି ଆଉ ଜଣେ ମେମ୍ବର ଆଉ ଆସିଛନ୍ତି, ଭାନୁ। ଇଏ ହେଉଛନ୍ତି ଭାନୁ, ଆମ ଅପାଙ୍କୁ ଇଏ ହେଲ୍ପ କରୁଛନ୍ତି। ଆଉ ଇଏ ଆସିଲେଣି, ଏବେ କାମ ଦାମ ଟିକେ କରି ପରିବା ଏଇଠି କାଟିଦେଲେଣି। ଆଉ କ'ଣ ଅଟା ଚକଟି ତ ଆଉ କ'ଣ। ଅପା ସନ୍ଧ୍ୟା ଦେଇ ଯିବା ପାଇଁ ରେଡି ହେଇଗଲେଣି। ହାଏ କୁହ, ଜୟ ଜଗନ୍ନାଥ କୁହ ଭାନୁ। ବାପା, ଆମର ସମସ୍ତଙ୍କଠୁ ଭାନୁ ପୁରା ବହୁତ ବଢିଆ ତେଜ ଅଛନ୍ତି, ଦେଖ। ତମେ ଏବେ ଭିଡିଓରେ ଆସିବ। ଆଉ ଏମିତି ଆମେ ରହୁଛୁ। ଆଉ ରାତିରେ ଆଜି ଏବେ ସନ୍ଧ୍ୟାବେଳେ ମୁଁ ଏବେ ଚା କରିବି, ତାପରେ ରାତିରେ କ'ଣ ହଉଛୁ, କ'ଣ ଖାଉଛୁ, ରାତିଟା ଯାକର ରାତିରେ ଦେଖେଇବି। ଆଉ ଦେଖିବା, ଆଉ ଚାଲ।
କହିଲା, ମୋର ଯୋଉ ଚଷମା ପିନ୍ଧି ମା, ଜେଜେକୁ ଜେଜେ ଲାଗୁଛି। କହିକି ମୁଁ ଜେଜେ ବୋଲି କଣ କହିଲେ, ଯୋଉ ଚଷମା ପିନ୍ଧି ମା, ତାଙ୍କର ଯୋଉ ଜେଜେ ହ୍ୱାଇଟ ପିନ୍ଧି ବାଲା କୁଆଡେ ଗଲା? ଲଲନ କହୁଛି କଣ ତାକୁ? ଏଇଟା କିଏ?
ମୁଁ କିଏ ରେ? କଣ ବେଲ୍ଟ ବାନ୍ଧୁଛୁ ଅଣ୍ଟାରେ? ମୁଁ କିଏ? ବ୍ରହ୍ମପୁର ମା।
ବ୍ରହ୍ମପୁର କୁଆଡେ? ଭୁବନେଶ୍ୱର।
ଆମ ନାତି ଭିଡିଓ କଲ୍ କରୁଛି। ମୁଁ ତ ସାନ ମା, ମୋର ନାଁ କୋଉ ଗାଁ ନାଁ ନାହିଁ, ମୁଁ ସାନ ମା।
ମତେ ଭୁବନେଶ୍ୱର ମା କି ବ୍ରହ୍ମପୁର ମା ସବୁ କହିଲା। ପିଠା ଖାଇ ଝାଡ଼ା ହେଇଥିଲା ସ୍କୁଲରେ।
ଓହୋ, କେତେ ପିଠା ଖାଇଲୁ? ବାବୁ ହେଇଯାଇଛି ଆ।
ଖାଇବାକୁ ଗଲେ ସକାଳୁ।
ଏବେ ଖାଇବା ପିଇବା ସରିଲା, ଖାଇକିରି ଆସିଲୁ। ଆଜି ତ ଦେଖିଲ ଏଇ ଘର, ଆମର ଏଇ ଘରର ଭିଡ଼ିଓ ଦେଖେଇଲି, ଘର ଆଉ ବଗିଚା, ବାକି ଏଠି ଆମେ କେମିତି ଖାଇଲୁ ପିଇଲୁ ସବୁ ଏଇଠିର ଦେଖିଲେ। ଆପଣମାନଙ୍କୁ କେମିତି ଲାଗୁଛି ମୋର ଏଇ ଘରର ଭିଡ଼ିଓ, ଆପଣମାନେ ମୋତେ କମେଣ୍ଟରେ କହିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି।